ମୋ ବୋଉକୁ ତୁ କିଛି କହିପାରିବୁନି। ବୋଉ କି ବୋଉ ଇଏ? କେମିତିକା ବୋଉ ଇଏ? କେ ନିଜ ଶାଶୁ ଶ୍ୱଶୁର ଉପରକୁ ହାତ ଉଠାଏ, ସ୍ୱାମୀ ଦେଇଥିବା ସିନ୍ଦୁରକୁ ଲିଭାଇ ଦିଏ, ଜନ୍ମ କରିଥିବା ଛୁଆକୁ ଘୃଣା କରେ, ସେ କେବେ କାହାର ବୋଉ ହେଇପାରିବନି, ସେ କେବେ ମା ହେଇପାରିବନି, ସେ କେବେ ସ୍ତ୍ରୀ ହେଇପାରିବନି। ଏଇଟା ଗୋଟେ ମନଷ୍ଟର।
କଣ କହିଲୁ? ମୋ ଝିଅ ଗୋଟେ ପର୍ନ ଷ୍ଟାର?
ପର୍ନ ଷ୍ଟାରଠୁ ଆହୁରି ନଗ୍ନ।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା। ତା ନହେଲେ ମୋ ମୁଣ୍ଡରେ ଥରେ ନିଆଁ ଲାଗିଲେ କିଛି ନା କିଛି ଅଘଟଣ ଘଟେ। ଏବେ ଏଇ ମୁହୂର୍ତ୍ତରେ ମତେ ଚାକିରିରୁ ସସ୍ପେଣ୍ଡ କରୁଛୁ।
ବାସ୍ ବାସ୍, ମତେ ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ରିଜାଇନ କରିସାରିଛି। ହେଲେ ଗୋଟାଏ କଥା ମନେ ରଖ ତୁ ରୁଦ୍ର ପ୍ରତାପ ମାନସିଂ, ଟଙ୍କା ଆଉ ରାଜନୀତି ପରେ ଶରତ ଦାସ ମର୍ଡର କେସକୁ ଫଲ୍ସ କରିଦେଲ। ହେଲେ ସମୟ ଆସିବ, ସତ୍ୟର ଝଡ଼ ନିଶ୍ଚୟ ଉଠିବ। ଆଉ ସେ ଝଡ଼ରେ ଆପଣଙ୍କ ଇଏ ଗର୍ବ ଅହଙ୍କାର ଭାଙ୍ଗି ରୁଜି ସବୁ ମାଟିରେ ମିଶିଯିବ।
ଏଟାକୁ ଧକ୍କା ମାରି ଏଠୁ ବିଦା କରିଦିଅ।
ତୁମରି ମନେ ରଖ ସେଲିନା ମାନସିଂ, କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ରାତି ପାହିଯାଏ, କେବେ ମନ ଭାଙ୍ଗିଯାଏ ତ କେବେ ସମ୍ପର୍କ ଭାଙ୍ଗିଯାଏ। ଆଉ ସେ ଭଙ୍ଗା ସ୍ମୃତିକି ମନେ ପକେଇ ଏ ଆଖି କାନ୍ଦୁଥାଏ।
ତମେ ବି କାନ୍ଦିବ, ଜୀବନ ସାରା କାନ୍ଦିବ ତୁମେ ବାସ୍ତବ ସାମଲ।
ଛୁଆଟାକୁ ତମେ ଜନ୍ମ ଦେଇଛ, ତେଣୁ ଛୁଆ ବଡ଼ ହବା ଯାଏ ସେଇଟା ମାର ଦାୟିତ୍ୱ। ଛୁଆକୁ ମୁଁ ଏଇଠି ରଖି ଦେଇକି ଯାଉଛି। ଏଇଠି ଛୁଆ ହ୍ୟାଲୋ।
ଗୋଟାଏ ଛୋଟ ଲୋକର ରକ୍ତକୁ ମୁଁ କେବେ ମୋ ପୁଅ କେସ୍ ଭିତରେ ସାଇତି ରଖିପାରିବିନି। ଏ ଛୁଆଟା ମୋ ଝିଅ ରାସ୍ତାର କଣ୍ଟା ହେବା ପୂର୍ବରୁ ଏଇଟାକୁ ମୁଁ
ଦୁହିତା ଦୁଇ କୂଳକୁ ହିତା।
ଏଇ ଅଲକ୍ଷଣୀ ଡାକିଣୀ। ଏଇ ତୋ ମୁହଁ ଚାହିଁବା ପାପ, ତୁ ପୁଣି ମତେ ଉପଦେଶ କରୁଛୁ, ହଁ?
ଶୁଣ, ଗୋଟାଏ ବାପର କର୍ତ୍ତବ୍ୟ କଥା ମୁଁ କହୁଛି।
କି କର୍ତ୍ତବ୍ୟ କଥା କହୁଛୁ ତୁ?
ରାଜା ଜନକ କର୍ତ୍ତବ୍ୟ କଥା ମୁଁ କହୁଛି। ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ମା ସୀତା ଠାକୁରାଣୀ ଯେତେବେଳେ ମିଥିଳା ଛାଡ଼ିଥିଲେ, ସେତେବେଳେ ପିତା ଜନକ ପାଖକୁ ଯାଇ ପ୍ରଣାମ କରି କହିଥିଲେ, ହେ ପିତରି ପିତି ମା ପର୍ଣ୍ଣେ, ମତେ ଶାଶୁଘରେ ଚଳିବା ପାଇଁ କିଛି ଉପଦେଶ ଦବନି? ଜନକ ସୀତାକୁ କହିଥିଲେ, ଏ ଦୁହିତା ସୀତା, ତୁ ଶାଶୁ ଘରେ ପତି ଧର୍ମ ପାଳନ କରିବୁ। ମା ସୀତା ଠାକୁରାଣୀ ପତି ଧର୍ମ ପାଳନ କରି ରାଜଭୋଗ ମୋହ ଛାଡ଼ି ପତ୍ର କୁଡ଼ିଆରେ ବନବାସିନୀ ହେଇଥିଲେ। ପତି ଧର୍ମ ପାଳନ କରି ପ୍ରଭୁ ରାମଚନ୍ଦ୍ର ପାଇଁ ସେ ଅଗ୍ନି ପରୀକ୍ଷା ଦେଇଥିଲେ। ପତି ଧର୍ମ ପାଳନ କରି ପ୍ରଭୁ ରାମଚନ୍ଦ୍ର ପାଇଁ ସେ ରାମ ନାମ ଜପ କରିଥିଲେ। କିନ୍ତୁ ତୁ ପତି ଧର୍ମ ପାଳନ କରିବା ପରିବର୍ତ୍ତେ ତୋ ମଥାରୁ ସିନ୍ଦୁର ପୋଛିଦେଲୁ। ଶାଶୁ ଶ୍ୱଶୁର ସେବା କରିବା ପରିବର୍ତ୍ତେ ତାଙ୍କ ପିଠିରେ ତୁ ଜୋତା ପାହାର ବସେଇ ଦେଲୁ। ଏଇ ଦିଦି, ଏଇ ତୋତେ ମୁଁ ହାତ ଯୋଡୁଛି, ସବୁ ରାଗରୁ ସବୁ ଭୁଲି ତୋ ସ୍ୱାମୀ ସହିତ ତୋ ପୁଅକୁ ନେଇ ତୋ ଶାଶୁଘରୁ ଫେରି ଚାଲ ଦିଦି, ତୋ ଶାଶୁଘରୁ ତ ଫେରି ଯା।
ତାମାନେ ତୁ କହିବାକୁ ଚାହୁଁଛୁ ମୋ ଝିଅ ମୋ ପାଖରେ ନ ରହୁ?
ତମେ ଠିକ କହିଛ ବାବା, ମୋର ଏ ଘରେ ରହିବାଟା ସେ ଆଦୌ ସହ୍ୟ କରିପାରୁନି।
ଦିଦି, ମୁଁ ସେ କଥା କହୁନି।
ଆଉ କଣଟା କହୁଛୁ ତୁ, ଆଁ? କଣ କହୁଛୁ? ଗୋଟେ ଛୋଟ ଘରେ ମୋ ଝିଅ ଚାକରାଣୀ ହେଲେ ଘଟିବ? ଏ ସାନା, ଆ ଭିତରକୁ ଆ।
ଏ ଶୁଣ, ମୋ ସଂସାରରେ ମୁଣ୍ଡ ନ ଖେଳେଇ ଚୁପଚାପ ଭିତରକୁ ଚାଲିଯା।
ବୋଉ ସେ ତୁ କେମିତି ଯିବା କହୁଛୁ ମତେ?
ମରିଯାଉ ସେଇଟା। ଏଇଟା ଶୁଖି ଶୁଖି ମରିଗଲା ପରେ ଗଣ୍ଡିଆକୁ କହିବି ତାକୁ ନେଇ ଡ୍ରେନରେ ଫୋପାଡ଼ି ଦବ। ଏଇ, ତୋତେ ବି ଭଲରେ କହୁଛି, ଭିତରକୁ ଯା।
ମୁଁ ବୋଉ ଛାଡ଼ି କୁଆଡ଼େ ବି ଯିବିନି। ଦିଦି, ମାର ଅର୍ଥ ତୁ କଣ ବୁଝିଛୁ ସେ କଥା ମୁଁ ଜାଣିନି, ହେଲେ ମା ଗୋଟେ ଶବ୍ଦ ନୁହଁ,